ମେନ୍ ହେଲା ସେଇଆ କି ସୁମନ ଗିଲ୍ଟା ଫାଇନାଲି ସୁମନ ଗିଲ୍କୁ ବାହାର କରିଦିଆ।
ସେଇଟା ବହୁତ ସକିଂ ଥିଲା।
ବହୁତ ସକି ଓ ସକି।
ସୁମନ ଗିଲ୍ ସ୍କ୍ୱାଡରେ ନାହିଁ।
ସୁମନ ଗିଲ୍ ସ୍କ୍ୱାଡ ନାହିଁ।
ମାନେ ବହୁତ ଲଙ୍ଗ ଟାଇମ୍।
ତା ଚକରେ ବିଚାରା ଜିତେଶ ଶର୍ମାରେ ବାଜିଗଲା। ମାନେ ସେ କମ୍ବିନେସନ ଏମିତି ବନିଲା, ତାର ବାଟ କିଛି ରହିଲାନି। ଜିତେଶ ଶର୍ମା ଫାଇନାଲି ବାଧ୍ୟ ହେଇକି।
ଇଣ୍ଡିଆ ବାଲାକୁ କମ୍ବିନେସନ ଦରକାର, ସେଥିପାଇଁ ଜିତେଶ ଶର୍ମାର ଭାଗ୍ୟ ଖରାପ ଭାଇ, କଣ କରିପାରିବେ?
ହେଲେ ମୋର
ଶର୍ମା भी कि मुझे क्यों तोड़ा मैंने?
ନା, ମତେ ଗୋଟେ କଥା କହ, ଯଦି ଏମିତି କେମିତି ହେଲା, ଯଦି ଟି20 ୱାର୍ଲଡ କପ୍ ଅଛି ଆଗକୁ ହେଲା, ତା ୟାର ନ୍ୟୁଜିଲାଣ୍ଡର ସ୍କ୍ୱାଡ ଆସିଲେ ନ୍ୟୁଜିଲାଣ୍ଡ ଟି20 କେମିତି ଆସିଲେ, କେମିତି କଣ କରିବ ପୁଣି? ଏମିତି କେମିତି ହେଲା?
କେମିତି ୱାର୍ଲଡ କପ୍ କେବେ ଷ୍ଟାର୍ଟ?
ଟି20 ୱାର୍ଲଡ କପ୍ ମାନେ ଯଦି ଅଛି ଏମିତି
ସେମ୍ ସ୍କ୍ୱାଡ, ଇଣ୍ଡିଆ ବାଲା ସେମ୍ ସ୍କ୍ୱାଡ ଆନାଉନ୍ସ କରିଛି। ନ୍ୟୁଜିଲାଣ୍ଡ ଏଗନେଷ୍ଟ ଯୋଉ ଖେଳିବେ, ଦେନ୍ ୱାର୍ଲଡ କପ୍ ପାଇଁ ଗୋଟେ ସ୍କ୍ୱାଡ।
କହିଛନ୍ତି ଅଫିସିଆଲ ନା କହିନା?
ଅଫିସିଆଲ।
ହଁ, ସେଇଟା ହେଲା କଥା।
ନ୍ୟୁଜିଲାଣ୍ଡ ବାଲା କିଛି ନାହିଁ, ତାଙ୍କର ଏତେ ପ୍ରାୟୋରିଟି ବି ନାହିଁ କି ସ୍କ୍ୱାଡ ଆନାଉନ୍ସ, ତାଙ୍କର ଯାହା ଚଳିବ।
ନା।
ନା,
ଯେହେତୁ ଆମର ମତଲବ ନିଜେ କରୁଛନ୍ତି ନା, ଏଥର ଇଣ୍ଡିଆ ଆଉ ଶ୍ରୀଲଙ୍କା ଆୟୋଜନ କରୁଛନ୍ତି, ସେଥିପାଇଁ ଫାଷ୍ଟ।
ଶ୍ରୀଲଙ୍କା ବି ଆୟୋଜନ କରିଦେଇଛି ମାନେ।
ହଁ, ଶ୍ରୀଲଙ୍କା ଅଲରେଡି ବି ଦେଇଦେଇଛି, ଶ୍ରୀଲଙ୍କା ବି ଦେଇଦେଇଛି।
ମାନେ ପୁରା ଦେଇନି, କିନ୍ତୁ ସେବା ଦେଇଛି ଆଉ।
ବେଳେବେଳେ ମୋତେ ସିଲେକ୍ସନ କଥା କିଛି ବୁଝା ପଡୁନି ସତ କଥା। ମାନେ ଗୋଟେ ପ୍ରକାର ଠିକ୍ ହେଲା ଗୋଟେ ଜିନିଷ କି ମାନେ ମୁଁ ଗୋଟେ ଜିନିଷ ଭାବୁଥିଲି ସକାଳୁ କି ତମେ ଜଣକୁ ବାଧ୍ୟ କରି କାହିଁକି, ଯଦି ଜଣେ ଥ୍ରୀ ଫର୍ମାଟ୍ ପ୍ଲେୟର ନା, ତମେ ବାଧ୍ୟ କରି କାହିଁକି ବନେଇବ? କିନ୍ତୁ ହଁ, ଠିକ୍ ଅଛି, କହିଲେ ବହୁତ ଜଣ ଡିସଆଗ୍ରି କରିବ, ଠିକ୍, ସୁମନ ଗିଲ୍ ପାଖରେ ଅଛି ସେ ଇଏ ହେଇପାରିବ ଥ୍ରୀ ଫର୍ମାଟ୍ ପ୍ଲେୟର। କିନ୍ତୁ ଏବେକା ଟାଇମ୍ରେ ଟୋଟାଲି ପ୍ଲେୟରମାନଙ୍କୁ କଣ୍ଟ୍ରି ଉପରେ ରଖିବା କଥା ନୁହଁ ମୋ ହିସାବରେ। କଣ୍ଟ୍ରି ସବୁବେଳେ ମେନ୍ ରହିବା କଥା। ବହୁତ ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଚାନ୍ସ ମିଳିବ। ତେଣୁ ଯେଉଁମାନେ ଫର୍ମରେ ଥିବେ, କଣ୍ଟିନ୍ୟୁ ଚାନ୍ସ ଦେବା କଥା, ନୋ ଡାଉଟ୍। କିନ୍ତୁ ତୁମେ ଯେତେବେଳେ ଦେଖୁଛ, କଣ୍ଟିନ୍ୟୁ ଚାନ୍ସ ଦେବାର ବି ଗୋଟେ ଲିମିଟ୍ ରହିବା କଥା କି ଦୁଇଟା ସିରିଜ୍, ଗୋଟେ ସିରିଜ୍, କେତେ ପର୍ଯ୍ୟନ୍ତ ତୁମେ ଚାନ୍ସ ଦେଇପାରିବ। ତାପରେ ତୁମକୁ ପୁଣି ଆଗକୁ ଯାଇକି ଦେଖିବାକୁ ପଡ଼ିବ କି ହଁ, ଠିକ୍ ଅଛି, ଏଇ ପିଲା ତୁମକୁ ବ୍ୟାକ୍ କରିପାରିବ ଏଇ ମୋମେଣ୍ଟରେ। ଆକୁ ତ ଶୁଖିଲା ପ୍ରେସର କାହିଁକି ଦେବ? ସେ ଅଲରେଡ଼ି ଗୋଟେ ଦୁଇଟା ଫର୍ମାଟ୍ରେ କ୍ୟାପ୍ଟେନ୍ସି କରିବ, ଆଉ ସେ ଦୁଇଟା ଫର୍ମାଟ୍ ମେନ୍ ଫର୍ମାଟ୍ ତୁମ ପାଇଁ।
ସେଟା ବି ଏବେ ଯୋଉ ସ୍କ୍ୱାଡଟା ବି ଆନାଉନ୍ସ ହେଲା ବି ଏକ୍ସପେକ୍ଟ ନଥିଲା କି ସୁମନ ଗିଲକୁ ବାହାର କରିଦେବେ। ଏମିତି ହଁ ଥିଲା କି ଯଦି ଭାଇସ୍ କ୍ୟାପ୍ଟେନ୍ ହଟେଇ
ଡିରେକ୍ଟଲି ବାହାର କରିପାରିଲେ ଇଏ ହବ କି କଣ ଗୋଡ଼ ଫୋଡ଼ର ଇଏ କରିକି ଇଞ୍ଜୁରିର ଇଏରେ ବାହାରିଛି ନା?
ନା, ଇଞ୍ଜୁରି ବାହାରିନି, ଡାଇରେକ୍ଟ କମ୍ବିନେସନ ପାଇଁ ବାହାରିଛି। ଗୋଟେ ତ ସକିଂ।
ସେଇଟା ତ ସେ ଗୋଟେ ଇଞ୍ଜୁରିକୁ ରଖିଲେ ନା ତାଙ୍କର ଗୋଟେ
ଲାଷ୍ଟ ସିରିଜରେ ଯେମିତି ସୂର୍ଯ୍ୟ ଆସିକି ତାର ଇଣ୍ଟରଭ୍ୟୁରେ କହିଲା ଯେ ଆମେ ଏବେ ନୁହଁ, ଆମର 2 ବର୍ଷ ଆଗରୁ ପ୍ଲାନିଂ ଅଲରେଡ଼ି ଚାଲିଛି। ଯେବେ 2024 ୱାର୍ଲଡ କପ୍ର ଯେତେବେଳେ ଫାଇନାଲ ଆମେ ଜିତିଲେ, ତା ପରେ ପରେ ଆମର ସେଇଟା ପ୍ରିପାରେସନ୍ ଚାଲିଛି ସେମିତି। ତାର ସେମିତି କେବେ 2024ରୁ ଆସିକି 26 ହେଇଗଲା ଅଲରେଡ଼ି, 2 ଇୟର୍ ପାଖାପାଖି, ଦେଢ଼ ବର୍ଷ, 2 ବର୍ଷ ପାଖାପାଖି।
2 ବର୍ଷ ହେଇଯିବ ନା।
ଏମିତିକି ଗିଲ୍ ତାଙ୍କର ପ୍ଲାନିଂରେ ନଥିଲା। ସେବେ ତ ଫାଷ୍ଟ ତ ଋତୁରାଜ ବି କିଛି ଦିନ ଖେଳିଛି, ଋତୁରାଜ ଜସୱାଲ, ଦେନ୍ ଜସୱାଲ କଣ୍ଟିନ୍ୟୁସଲି ଖେଳିଲା, ଦେନ୍ ଜସୱାଲ ଜସୱାଲ ଟେଷ୍ଟରେ, ୱାନ୍ ଡେରେ ରହିଗଲା।
ତାପରେ ଅଭିଷେକ ଶର୍ମା।
ଦେନ୍ ଚାନ୍ସ ମିଳିଲା କାହାକୁ? ଅଭିଷେକ ଶର୍ମାକୁ, ସାମସଙ୍ଗକୁ। ଠିକ୍ ଅଛି, ଖେଳିଲେ। କିନ୍ତୁ ଗିଲ୍ର ସେଠି ପରଫର୍ମାନ୍ସ ବି ନଥିଲା ଯେ ତାକୁ ଟିମ୍କୁ ଆଣାହେଲା। ତାଙ୍କର ଗୋଟେ କ'ଣ ଇଣ୍ଡିଆ ବାଲା ଦେଖିଲେ ଯେ କ'ଣ ଆମର ଫ୍ୟୁଚର କ୍ୟାପ୍ଟେନ୍ ଦରକାର, ଗୋଟେ ଟିମ୍କୁ ଡାଇରେକ୍ଟ ଗୋଟେ କମ୍ବିନେସନରେ ବସେଇବେ। ସେମିତି ନୁହେଁ ଯେ ବହୁତ
ଜେନେରାଲ ଟି20 ଏଜ୍ରେ ବି ସେଇଟା ହେଲା ପ୍ରୋବ୍ଲେମ୍। ଜେନେରାଲ ଟି20 ଏଜ୍ରେ ପ୍ରୋବ୍ଲେମ୍ ହେଲା ଏଇଆ କି ମାନେ ଏଇ ଟି20 ସିରିଜ୍ କଥା କହୁଛି, ଆଇପିଏଲ୍ ଯେମିତି ଆଇପିଏଲ୍ରେ ତାର ପରଫର୍ମାନ୍ସ ହବା ବେଟର୍ ହବାର ଡିଫରେଣ୍ଟ ରିଜନ୍ ଅଛି। ଆଇପିଏଲ୍ ଟୋଟାଲି ଟି20 ଫର୍ମାଟ୍ ଖାଲି ଟି20, କିନ୍ତୁ ଖେଳର ପ୍ରେସର ଆଉ ଖେଳର ଟାଇପ୍ ପୁରା ଡିଫରେଣ୍ଟ ହେଇଯାଉଛି।
ସେଟା ତ ହଁ ଠିକ୍ ଅଛି ଯେ ଗୋଟେ ପ୍ଲେୟର ଯଦି କିଛି ତାର ମାନେ ପରଫର୍ମାନ୍ସରେ କିଛି ଡିକ୍ରିଜ୍ ହେଉଛି, କି ଧର ଜସୱାଲ ପ୍ରପର ଓପନର ସେତେବେଳେ ଥିଲା, ତାର ଖେଳରେ କିଛି କିଛି ଅସୁବିଧା ଅଛି, କି ସଞ୍ଜୁ ସାମସନ୍ ଓପନିଂ ଥିଲା, କି ଫର୍ମ ଖରାପ ହେଲା, କି ରନ୍ ତାର ହେଲାନି, ସେଥିପାଇଁ ଠିକ୍ ଅଛି, ଗୋଟେ ପ୍ଲେୟରକୁ ଟ୍ରାଏ କରିବେ। ଅଲରେଡ଼ି କମ୍ବିନେସନ୍ ବନିକି ଅଛି ୟାଙ୍କର, କି ଅଭିଷେକ ଶର୍ମାର ଆଉ ସଞ୍ଜୁ ସାମସନ୍। ଅଲରେଡ଼ି ଦୁଇଟା ସିରିଜରେ ବହୁତ ଭଲ, ବାଂଲାଦେଶ ସିରିଜଟା ବହୁତ ଭଲ ବ୍ୟାଟିଂ ଦୁଇ ଜଣ ବି କରିଥିଲେ। କିନ୍ତୁ କ'ଣ ଡାଇରେକ୍ଟ ତାକୁ ଆଣିକି ସିଲେକ୍ସନ୍ କମିଟି ପୁରେଇଲେ। ସିଲେକ୍ସନ୍ କମିଟି କହିଲେ ଯେ କ'ଣ ଦରକାର ଥିଲା ନା, ଯେତେବେଳେ ସଞ୍ଜୁ ସାମସଙ୍ଗ ଆଉ ସଞ୍ଜୁ ସାମସଙ୍ଗ ଯେତେବେଳେ ଚାନ୍ସ ମିଳିଲା, କାହା ପାଇଁ ଚାନ୍ସ ମିଳିଲା ଯେ ସେତେବେଳେ ଜସୱାଲ ଆଉ ଗିଲ୍ ଆବସେନ୍ସରେ ମିଳିଥିଲା। ଯେବେ ସେ ତାକୁ ବ୍ୟାକ୍ କଲେ ତ ଠିକ୍ କଥା, ଯେହେତୁ ସେ ମେନ୍ ପ୍ଲେୟର ଥିଲେ, ସେମାନେ ଡାଇରେକ୍ଟ ବ୍ୟାକ୍ କଲେ, ହଁ ଠିକ୍ ଅଛି।
ସେମାନଙ୍କୁ ବ୍ୟାକ୍
ଏବେ ଯେତେବେଳେ ସେ ଟିମ୍ରେ ନାହିଁ, ଏବେ ନିହାତି ସକିଂ ନ୍ୟୁଜ୍, କାହିଁକିନା ଗୋଟେ ମନ୍ଥ ଅଛି ୱାର୍ଲଡ କପ୍ ପାଇଁ।
ଡାଇରେକ୍ଟ ଦୁଇଟା ପ୍ଲେୟର ଚେଞ୍ଜ ହେଇଯିବାଟା ଛୋଟ କଥା ନୁହଁ।
ଛୋଟ ପଏଣ୍ଟ।
ଏତେବେଳେ ତାଙ୍କର ପଏଣ୍ଟ ଅଫ୍ ରହିଲା ଯେ ଆମକୁ ଦରକାର ଉପରରେ, ଯେ ଉପରର କିପର ବ୍ୟାଟର ଦରକାର ଆମକୁ। ସେତେବେଳେ ବି ଦରକାର। ଏବେ ଯଦି ତମକୁ ଯାଉଛି କେତେ ମାସ, ଗୋଟେ ମନ୍ଥ ଅଛି, ତାହେଲେ ଆଗରୁ ବି ତମର ପ୍ଲାନ୍ ଥିବ ନା। ସେତେବେଳେ ଜିତେଶ ଶର୍ମାକୁ ତମେ ଚାନ୍ସ କାହିଁ ଦଉଥିଲ? ସେତେବେଳେ ବି ପ୍ଲେୟର ଥିଲେ। ସେତେବେଳେ ତମେ ଶୁଭମନ ଗିଲ୍କୁ କାହିଁ ଟ୍ରାଏ କରୁଥିଲ?
ଏକ୍ଜାକ୍ଟଲି।
ସେତେବେଳେ ବି ତମେ ସଞ୍ଜୁ ସାମସନ ସାଙ୍ଗରେ ଯାଇପାରିଥାନ୍ତ।
ତମେ ସେତେବେଳେ ଜିତେଶକୁ ରଖିକି ସଞ୍ଜୁ ସାମସନ 3 ନମ୍ବର ବି ଖେଳି ପାରିଥାନ୍ତ।
ତମେ ଏବେ ତ କହୁଛ ନା ୱିକେଟ୍ କିପର ବ୍ୟାଟର ଆମର ଉପରେ ଦରକାର, ସଞ୍ଜୁ ସାମସନ ବି ୱିକେଟ୍ କିପର ବ୍ୟାଟର, ତମେ ସେତେବେଳେ ବି ଟ୍ରାଏ କରିପାରିଥାନ୍ତ। ଜବରଦସ୍ତି କାହିଁ ବସେଇବାର ଥିଲା? ସେଟା ବି ଗୋଟେ କେତେବେଳେ କିଛି ବୁଝି ହଉନି ତାଙ୍କର କୋଉ କୋଉ ଟାଇପ୍ର ସେ ସିଲେକ୍ସନ୍ କରୁଛନ୍ତି। ଗୋଟେ ବି ଦେଖୁଛନ୍ତି ଯେ ଏବେକା ଯୋଉ ଇନଫର୍ମ ବ୍ୟାଟର ଗୁଡ଼ା ଯୋଉ ଅଛନ୍ତି କି ରିସେଣ୍ଟ ପରଫର୍ମ କରିକି ଯିଏ ଆସୁଛନ୍ତି, ତାକୁ ଡାଇରେକ୍ଟ ଟିମ୍ରେ ମିଳିଯାଉଛି।
ଚାନ୍ସ ମିଳୁଛି।
ଯେମିତିକି ଇଶାନ କିଶାନ ଭଲ ଡୋମେଷ୍ଟିକ୍ ସିଜନ୍ ରହିଲା, ତାକୁ ବ୍ୟାକ୍ କଲେ। କିନ୍ତୁ ଜିତେଶ ଶର୍ମାର ଭୁଲଟା କ'ଣ ଥିଲା? ଅବଭିୟସଲି ତାକୁ ଚାନ୍ସ ମିଳିଲା, ସେ ଥୋଡ଼ି ନା ଖରାପ ଖେଳିଛି। ଯେତିକିଟା ବି ଲିମିଟେଡ୍ ଚାନ୍ସ ମିଳିଛି, ସେ ତ ତାକୁ କଣ୍ଟ୍ରିବ୍ୟୁଟ୍ କରିଛି ଯେତିକି ତାର ଇଏ।
ଏକ୍ଜାକ୍ଟଲି।
କିନ୍ତୁ ତାର କ'ଣ ଥିଲା, ଡାଇରେକ୍ଟର ଟିମ୍ରୁ ବାହାର କରିଦେଲେ।
ଆଚ୍ଛା, ମତେ ବି ସେମ୍ ଜିନିଷ ଲାଗୁଛି କି ମାନେ ଇଫ୍ ଏଠୁ ଯାଇକି ଡୋମେଷ୍ଟିକ୍ ବେଟର କଲା ପରେ ଈଶାନ୍ତ ଶର୍ମା ସେପଟେ ତମକୁ କିଛି ପରଫର୍ମାନ୍ସ ଦେଇ ନ ପାରିବ, ଦେନ୍ ତମେ ମିସ୍ କରିବ ପୁଣି କି ହଁ, ଜିତେଶ ଶର୍ମା ଥିଲା, କିଛି ତ ରନ୍ ବାହାର କରିଦେଉଥିଲା କରିକି। ତ ଦେଖ, ସେମିତି ସବୁ ଜିନିଷରେ ୟେସ୍ ଅର୍ ନୋ ରହିବ, ସେଇଟା ତ ଗୋଟେ କଥା। ମେନ୍ ପ୍ରୋବ୍ଲେମ୍ ଯେଉଁ ହେଇଯାଉଛି କ'ଣ ନା ଏ ଜାଗା କମ୍ବିନେସନ୍ ନ ବସେଇବା ଗୋଟେ ଜିନିଷ। ଦୁଇ ତିନିଟା ଜିନିଷ କୁହାଯାଇଛି। ଗୋଟେ ତ କୁହାହେଲା କି ଆମେ ବହୁତ ଆଗରୁ କମ୍ବିନେସନ୍ ବସେଇ ଦେଇଛୁ, କିନ୍ତୁ ବସା ହେଇନି। ଇଣ୍ଡିଆ ଏ ଭିତରେ ବହୁତ ଟି20 ଜିତିଲାନି, କିନ୍ତୁ ସେ ଟି20 ଜିତିବାର ରିଜନ୍ ହେଉଛି ଡିଫରେଣ୍ଟ। ସେ ଟୋଟାଲ୍ ରିଜନ୍ ହିଁ ହେଉଛି ବୋଲିଂ ଲାଇନ୍ ଅପ୍, because Varun Chakravarthy, Axar Patel ଆଉ ଇଏ ସ୍ପିନର ମାନେ ତାଙ୍କର ଅର୍ଶଦୀପ ଆଣ୍ଡ ଇଭେନ୍ ରିସେଣ୍ଟ ଟାଇମ୍ରେ ହର୍ଷିତ ରାଣା ବି କାଇଣ୍ଡ ଅଫ୍ ବେଟର୍ କରୁଛି।
ଅର୍ଶଦୀପ। ବେଟର।
ଆଉ ତାପରେ ପୁଣି ଯେତେବେଳେ ଦରକାର ପଡ଼ୁଛି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦୁବେ, ସେମାନେ ବି ତ ମୋଷ୍ଟଲି ଜିତିବାର ରିଜନ୍ ହେଉଛି ବୋଲିଂ ଲାଇନ୍ ଅପ୍, because ଯେତେବେଳେ ସାମ୍ନା ଟିମ୍ ରନ୍ କରିପାରୁନି ୟା ଫିର୍ ଜଲ୍ଦି ଆଉଟ୍ ହେଉଛନ୍ତି, ସେତେବେଳେ ହିଁ ଚାନ୍ସ ମିଳୁଛି।
ଦୁବେ ବି ଭଲ ଭଲ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଗୋଟେ। ହଁ,
ଅର୍ ଏଲ୍ସ ଆମ ପାଖରେ ସେମିତି ଚାନ୍ସ ବି ନାହିଁ ଆମେ ହାଇ ଆମାଉଣ୍ଟର ରନ୍ ଚେସ୍କୁ ଆମେ କମ୍ପ୍ଲିଟ୍ କରିପାରିବା ସମଥିଙ୍ଗ। ଫାଷ୍ଟ ବ୍ୟାଟିଂ କରିକି ବାଡ଼େଇ ଦେବା ଗୋଟେ କଥା ଠିକ୍, ସେଇଟା କେତେବେଳେ ବାଡ଼େଇ ପାରିବ? ଯେତେବେଳେ ତମ ପାଖରେ ଗୋଟେ ଟିମ୍ ଅଛି, ଷ୍ଟେବୁଲ୍ ଅଛି, ସମସ୍ତଙ୍କ ପୋଜିସନ୍ ସେମ୍ ଅଛି, ଠିକ୍ ଅଛି। ଫ୍ଲେକ୍ସିବିଲିଟି ନାଁରେ ଗୋଟେ ଚାଲିଥିଲା ଯାତ୍ରା ମଝିରେ।
ଏପର୍ଯ୍ୟନ୍ତ ବି ଚାଲିଥିଲା। 3 ନମ୍ବର ବ୍ୟାଟର ବହୁତ ଚେଞ୍ଜ ହେଇଛନ୍ତି ସେମିତି ତାଙ୍କର।
ହଁ।
ଫ୍ଲେକ୍ସିବଲ୍ ଠିକ୍ ଅଛି ଯେ ଆଗରୁ କ'ଣ ଟିମ୍ର କମ୍ବିନେସନ୍ ଆଗରୁ ଯେମିତି ରହୁଥିଲା ଯେ ଓପନର ଆଉ 3-4 ନମ୍ବର ଏମିତି ସେଟେଲ୍ ଥାଏ। କୋଉଟା ଫ୍ଲେକ୍ସିବଲ୍ ନା 5ରୁ 6 7 5।
ହଁ, ସେ କଥା ରୋହିତ ଶର୍ମା ବି କହିଥିଲା କି ଯେତେବେଳେ
ହଁ, ରୋହିତ ଶର୍ମା ଗୋଟେ ଇଣ୍ଟରଭ୍ୟୁ ସେମିତି କହିଥିବେ, ଏମିତି ନୁହେଁ ଯେ ଆମେ ପୁରା ଲୋୟର ବ୍ୟାଟରକୁ ଆମେ ଆଣିକି ଓପନିଂ କରେଇଦେବୁ, ସେମିତି ନୁହଁ ନା ସେଇଟା।
କି ମୁଁ ଯଦି ନୂଆ ପ୍ଲେୟର ଆସୁଛି,
କିନ୍ତୁ ଏବେ
ଲୋୟର ଅର୍ଡର ବ୍ୟାଟର ବି ସେ ଏଇଟା କହିଲା କି ସପୋଜ ଗୋଟେ ଓପନର କିନ୍ତୁ ପୁରା ନୂଆ ଆସିଛି ଆଉ ଆମେ ଚାହୁଁଛୁ ଭଲ ପ୍ଲେୟରଟା ଖେଳୁ, ତ ଆମେ ତାକୁ 4-5ରେ ହିଁ ଟେଷ୍ଟ।
ହଁ, ଚାନ୍ସ ଦବୁ, ଯେମିତି ସିଏ ଡେବ୍ୟୁ କରିଥିଲେ ତାଙ୍କ ଟାଇମରେ, ସିଏ ରୋହିତ ଶର୍ମା ଇଭିନ୍ 7-8ରେ କି 5-6ରେ ଏମିତି ତାର ଖେଳୁଥିଲା।
ହଁ, ତ ସେ
ବିରାଟ କୋହଲି ହଁ।
କୋହଲି ଆସିକି ସେ ସେଇଟା ଯେ ନୂଆ ପିଲା ତାଙ୍କୁ ଚାନ୍ସ ଦବୁ, ଯେହେତୁ ସେ ବେଟର ଭଲ ଖେଳୁଛି, ସେଇଟା ଠିକ୍ ଅଛି। କିନ୍ତୁ ଗୋଟେ ମାନେ ପ୍ଲେୟର ଗୋଟେ କନଷ୍ଟାଣ୍ଟଲି ଖେଳିବ ଗୋଟେ ଫର୍ମାଟ୍ର କି 3 ନମ୍ବର ଗୋଟେ ପ୍ଲେୟର ତାକୁ ଫ୍ଲେକ୍ସିବଲ୍ ଆସିକି ଦୁବେ ଆସିକି 8 ନମ୍ବରରେ ଖେଳିବ, ଅକ୍ଷର ପଟେଲ 3 ନମ୍ବରରେ ଖେଳିବ। ଯେହେତୁ ତମ ଦୁବେ ଉପର ଅର୍ଡ଼ରରେ ଭଲ ବ୍ୟାଟିଂ କରିପାରିବ, ତାଠୁ କ'ଣ ଭଲ ଅକ୍ଷର ପଟେଲ କରିପାରିବ? ଇଭିନ୍ ବ୍ୟାଟିଂ ଠିକ୍ ଠାକ୍ କରିଦେବ, ସେଠି କିଛି ନାହିଁ।
କିନ୍ତୁ ଅକ୍ଷର ପଟେଲ ଲୋଅର ଅର୍ଡର ବି ଖେଳିବ, ଲୋଅର ଅର୍ଡର ବି ଠିକ୍ ଠାକ୍ ଖେଳିପାରିବ।
କିନ୍ତୁ ଅକ୍ଷର ପଟେଲ ଲୋଅରରେ ଭଲ ବ୍ୟାଟିଂ କରିବ।
ତ ଦୁବେ ଉପରେ ବେଶୀ କାମରେ ଆସିବ।
ଜିନିଷ ହେଉଛି ପ୍ରୋବ୍ଲେମ।
ତ ଗୋଟେ ପ୍ଲେୟରକୁ ଧର
ଏମିତି ଠିକ୍ ଠାକ୍ ସ୍କ୍ୱାଡ୍ ବି ଅଛି କି ରିଙ୍କୁ ସିଂର ବି ମାନେ
ମାନେ ସେଇ ଜାଗାରେ ସେଦିନ 3 ନମ୍ବର ଜାଗାରେ ଆଟଲିଷ୍ଟ ତିଲକ ବର୍ମାକୁ ଦେଇଥିଲେ ବି ବହୁତ ବେଟର ହେଇଥାନ୍ତା। ସିଏ ତମକୁ କନସିଷ୍ଟେଣ୍ଟଲି ମ୍ୟାଚ୍ ଦଉଛି କାଢ଼ିକି।
ହଁ,
ଆଉ ତ ସେଇ ଯୋଉ ଉପର ତଳ ହେଉଛି, ସେଇ ଜିନିଷ ଗୁଡ଼ା ହିଁ ଟିକେ ଅଜୀବ ଲାଗୁଛି। ଦେଖ, ମୁଁ ଟିମ୍ ଉପରେ ମୋର କିଛି ଡାଉଟ୍ ନାହିଁ, ମୋର ଡାଉଟ୍ ହେଉଛି ଟିମ୍ ଏବେ ବି ଭଲ ଅଛି।
ଟିମ୍ ତ ଏବେ ବି ଭଲ ଅଛି ଟିମ୍, ସେମିତି କିଛି ଖରାପ ନାହିଁ।
ଟିମ୍ ଟି20ରେ ଭଲ କରୁଛି ଇଣ୍ଡିଆ, ଟିମ୍ ଭଲ ଅଛି। ଆଉ ସେଟା ଅଲଗା କଥା, ଯେତେବେଳେ ବାକି ଟିମ୍ଙ୍କ ଇନଫ୍ରଣ୍ଟକୁ ଆସିବ ସେଠି କ'ଣ କଣ୍ଡିସନ୍ ହେବ ସେଟା ଅଲଗା କଥା। କିନ୍ତୁ ହଁ, ତମ ପାଖରେ ଜେନେରାଲି ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି ଯେତେବେଳେ ଏଇଠି ହେଉଛି, ତମ ପାଖରେ ସ୍ପିନିଂର ଆଡ଼ଭାଣ୍ଟେଜ୍ ରହୁଛି ଆଉ ତମ ସ୍ପିନ୍ ଲାଇନ୍ ଭଲ ଅଛି ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଚାଲିବ। କାହିଁକିନା ବର୍ତ୍ତମାନ ଟାଇମ୍ରେ ମୁଁ ଦେଖୁନି କି ୱାର୍ଲଡ଼ରେ ସେତେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ସ୍ପିନ୍କୁ ଠିକ୍ ଖେଳିପାରିବେ। ଆଉ ତ ଇଣ୍ଡିଆନ୍ କଣ୍ଡିସନ୍, ନିଜ କଣ୍ଡିସନରେ ତମେ ଜିତୁଛ କଣ୍ଟିନ୍ୟୁଅସଲି, ତ ତମେ କରିଦେବ ଭଲ, ଠିକ୍ ଅଛି।
ତାପରେ କଣ୍ଡିସନ, ଇଣ୍ଡିଆ କଣ୍ଡିସନରେ ବି ଖେଳ ହବ।
ବଟ୍ କମ୍ପିଟେଟିଭ୍ ଟୁର୍ଣ୍ଣାମେଣ୍ଟକୁ ଆସିଲେ ଟିମ୍ ବି କମ୍ପିଟେଟିଭ୍ ବି ଖେଳିବେ, ସେଟା ଗୋଟେ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଇଯିବ ଆଉ ଗୋଟେ ଜିନିଷ କ'ଣ ସେକେଣ୍ଡ ଜିନିଷ ହେଇଯିବ? ସେକେଣ୍ଡ ଜିନିଷ ହେଇଯିବ କି ତମର ଯଦି ଏଇ ଜିନିଷ ଏ ଠିକ୍ ରହୁନି, ଉପର ତଳ ରହୁଛି, ନେକ୍ସଟ ଏବେ ତମକୁ ଏବେ ଜଣାପଡ଼ିଲା ଗିଲ୍ କଥା, ତମକୁ ନେକ୍ସଟ ସିରିଜରେ ଜଣାପଡ଼ିବ ଆଉ ଗୋଟେ ଦୁଇଟା ପ୍ଲେୟର ଭଲ କରୁନାହାନ୍ତି। ତମେ କେତେ ଦିନ ଏମିତି ପ୍ଲେୟରକୁ କାଢୁଥିବ, ରଖୁଥିବ, କାଢୁଥିବ, ରଖୁଥିବ?
ସିଧା ରିଙ୍କୁ ସିଂ ବି ସେଇଭଳିଆ ସେମ୍ ସିଚୁଏସନ୍।
ତମକୁ ଏଇ ଜିନିଷ ଠିକ୍ କରିବାକୁ ପଡ଼ିବ ନା। ହଁ,
ରିଙ୍କୁ ସିଂ ଏଇ ସିରିଜରେ ନଥିଲା,
ସେମାନେ ହଇରାଣ ହଉଛନ୍ତି ନା। ଇଦର ତମେ ଜିତେଶ ଶର୍ମା ପୁରେଇ ନଥାନ୍ତ, ରିଙ୍କୁ ସିଂଙ୍କୁ ଖେଳେଇଥାନ୍ତ, ଏବେ ସିଏ ଗୋଟେ ଭଲ, ସିଏ ଭଲ ଫିନିଶ କରିପାରିବ ଜିନିଷ, କିନ୍ତୁ ସେ ବର୍ତ୍ତମାନ ଗେମ୍ ଖେଳିନି, ସଡନଲି ଆସିବ ଗେମ୍ ଖେଳିବାକୁ।
ଖେଳିଥାନ୍ତା।
ତମେ ତାଠୁ ଏକ୍ସପେକ୍ଟେସନ ରଖିବ।
ଅବଭିୟସଲି ଗୋଟେ ତ ସିରିଜ ଅଛି, 5ଟା T20 match, ସେ ରିଙ୍କୁ ସିଂ ଆସିବ ଖେଳିବା ପାଇଁ, ସେଠି ଜିତେଶ ଶର୍ମା ଖେଳିବ। କିନ୍ତୁ ଇଭେନ୍ 2ଟା ସିରିଜ ଅଲରେଡ଼ି ଜିତେଶ ଶର୍ମା ଖେଳିକି ଯାଇଛି, ରିଙ୍କୁ ସିଂ ଖେଳିନି, ସେଇଟା ଗୋଟେ।
ସେଇ ଜିନିଷରେ ତମେ ଏକ୍ସପେକ୍ଟ କରିବ କି ଇଏ ଆମଠାରୁ ମ୍ୟାଚ୍ ଜିତୁ, ଅଲ୍ ଅଫ୍ ସଡନ୍ ଆସି ମ୍ୟାଚ୍ ଜିତୁ।
ମ୍ୟାଚ୍।
ତାପରେ ତମେ କହିବ ଆମ ପାଇଁ ଆମକୁ ଫ୍ଲେକ୍ସିବିଲିଟି ଦରକାର। ତ ଠିକ୍, ମାନେ ମୋତେ କିଛି ଖରାପ ଲାଗିଲା ଟିମ୍ ସିଲେକ୍ସନ୍। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା କି ହଁ, ଠିକ୍ ଅଛି, ବହୁତ ଏ ପ୍ଲେୟର ମାନଙ୍କୁ ଗୋଟେ ଟାଇମ୍ ବ୍ୟାକ୍ କରିବାର ଥିଲା, ସେତେବେଳେ ତାଙ୍କୁ ଏ ଯେଉଁ ଜଷ୍ଟିସ୍ ଯେଉଁ ଚାଲିଛି, ଜଷ୍ଟିସ୍ ଟ୍ରିଓ, ସେଇ ହିସାବରେ ତାଙ୍କୁ ପୁରା ବିଦା କରିଦେଇଥିଲେ। ଏବେ ତାଙ୍କୁ ବ୍ୟାକ୍ କରୁଛନ୍ତି, ଭଲ ଲାଗିଲା।